ବାହାଘରର ୫ ଘଣ୍ଟାରେ ଭାଙ୍ଗିଗଲା ସମ୍ପର୍କ। ବାଇକ୍ ଡିମାଣ୍ଡରେ କନିଆ ଦେଲା ଛାଡ଼ପତ୍ର। ବାହାଘରକୁ ମାତ୍ର ୫ ଘଣ୍ଟା ପୂରିଛି, ଛାଡ଼ପତ୍ର ହୋଇଗଲା। କଥାଟା ଅଜବ ଲାଗିଲେ ବି ସତ। ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶ ବାରାବଙ୍କିରେ। ବର ଆଉ ବରଯାତ୍ରୀ ଏଭଳି କିଛି କାରନାମା କରିଛନ୍ତି, ଯାହା ଛାଡ଼ପତ୍ର ଦେବାକୁ କନିଆକୁ ବାଧ୍ୟ କରିଛି। ବାରାବଙ୍କି ଫତେପୁର ଅଞ୍ଚଳରେ ଜଣେ ଝିଅର ବିବାହ ପୁରା ରୀତିନୀତିରେ ହେଲା। ଭୋଜିଭାତ ସବୁ ଚାଲିଥାଏ। କନ୍ୟା ଘରେ ଆସି ପହଞ୍ଚିଲେ ବର ଆଉ ବରଯାତ୍ରୀ। ସେହି ସମୟରେ ବରଯାତ୍ରୀଙ୍କ ଦୌରାତ୍ମ୍ୟ ଦେଖିବାର ଥିଲା। ଖାଇବାକୁ ନେଇ ହୋ ହଲ୍ଲା, ମଦ୍ୟପାନ କରି ହୋ ହଲ୍ଲା। ତଥାପି ଝିଅ ଘର ସବୁ ସହିଗଲେ। ବେଦୀରେ ହାତଗଣ୍ଠି ପଡ଼ିଲା, ବାହାଘର ବି ଶେଷ ହେଲା। ଏହାପରେ ନିଜର ଅସଲ ରୂପ ଦେଖାଇଥିଲେ ବର ଆଉ ତାଙ୍କ ପରିବାର ଲୋକ। ବାଇକ୍ ଦାବି କରି ଏହାକୁ ତୁରନ୍ତ ଆଣି ଦେବାକୁ ଅଡ଼ି ବସିଲେ। ବରଘର ଲୋକଙ୍କ ଏଭଳି ଦାବି ଶୁଣି ଝିଅ ଘର ଲୋକେ ଚିନ୍ତାରେ ପଡ଼ିଗଲେ। ଚିନ୍ତା ଏଇଆ ନଥିଲା ଯେ ବାଇକ୍ ଦରକାର ବୋଲି, କିନ୍ତୁ ବାଇକ୍ ପାଇଁ ଏଭଳି ଜିଦ୍ କେବେ ବି ଗ୍ରହଣୀୟ ନଥିଲା। ଆଜି ଯଦି ବାଇକ୍ଟେ ପାଇଁ ଏତେ ଜିଦି, ଆଗକୁ ଯେ ଅଧିକ କିଛି ଦାବି କରି ତାଙ୍କ ଝିଅକୁ ନିର୍ଯାତନା ବି ଦେଇପାରନ୍ତି, ଏକଥା ଭାବି ଭାବି ଚିନ୍ତାରେ ପଡ଼ିଗଲେ ଝିଅର ବାପା ମା। ପୂର୍ବରୁ ବରଯାତ୍ରୀଙ୍କ ବାଇକ୍ ଡିମାଣ୍ଡକୁ ନେଇ ବର ଘର ଆଉ କନିଆ ଘର ଲୋକଙ୍କ ଭିତରେ ଯୁକ୍ତିତର୍କ ଆରମ୍ଭ ହୋଇଗଲା। ଆଉ ଏ ଯୁକ୍ତି ବଡ଼ ଆକାର ଧାରଣ କରିବାରୁ ପଞ୍ଚାୟତ ବି ଡକା ହେଲା। ୟା ଭିତରେ କନ୍ୟାକୁ ଘୋର ଆଘାତ ଲାଗିଥିଲା। ଶାଶୁଘରକୁ ଯିବାକୁ ସଫା ସଫା ମନା କରିଥିଲା। ସେ ଏହି ସମ୍ପର୍କକୁ ଆଉ ଆଗକୁ ନେବାକୁ ଚାହୁଁନାହାନ୍ତି ବୋଲି କହିଥିଲେ। କନ୍ୟାର ଏଭଳି ନିଷ୍ପତ୍ତି ଉଭୟ ପକ୍ଷର ସହମତିରେ ଛାଡ଼ପତ୍ରରେ ପହଞ୍ଚିଲା। ବାହାଘରର ଆୟୁଷ ମାତ୍ର ୫ ଘଣ୍ଟା। ରାତି ପାଖାପାଖି ୧୦ଟା ପଞ୍ଚାୟତ ବସି ଲେଖାପଢ଼ା ହୋଇଗଲା। ଆଉ ବର ଆଉ ବରଯାତ୍ରୀ ଖାଲି ହାତରେ ଫେରିଗଲେ। ଏ ଘଟଣାକୁ ନେଇ ଏବେ ପୁରା ଅଞ୍ଚଳରେ ଚର୍ଚ୍ଚା। ଆଜିକାଲି ବାହାଘର ପୂର୍ବରୁ, ପରେ କିମ୍ବା ବାହାଘର ସମୟରେ ବିଭ୍ରାଟ ହେବା ଗୋଟେ ସାଧାରଣ ଘଟଣା ହୋଇଗଲାଣି। ଆଉ କାଳକାଳକୁ ବନ୍ଧୁ ବାନ୍ଧୁଥିବା ପରିବାର ଭିତରେ ବି ବିବାଦ ହେବା ସାଧାରଣରେ ପରିଣତ ହୋଇଗଲାଣି। କିନ୍ତୁ ବାହାଘର ଯେ ଏତେ କ୍ଷୀଣ ସମୟ ପାଇଁ ହୋଇପାରେ, ଏକଥା ଭାବିବା ବେଳକୁ ଅଜବ ଲାଗୁଛି। Bureau report, Kanak digital.